ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଦକୁ କେମିତି ଛାଡି ପାରିବେ ଆଉ କେମିତି ଛଡେଇ ପାରିବେ। ତ ମହିଳାମାନଙ୍କ ପାଇଁ ଏ ଟ୍ରିକଟି ନିହାତି ଆବଶ୍ୟକତା ଅଛି, ଯାହାକି ଆପଣମାନଙ୍କୁ ଦେଖିବା, ଶୁଣିବା ଆଉ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା କଣ ରହିଛି ସେ ରହସ୍ୟ, ଯାହାକି ମଦକୁ ଛଡେଇ ପାରିବା ଆଉ ମଦକୁ ଛାଡି ପାରିବା। ତ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, କିସମିସ, ଡାଲଚିନି, ଲବଙ୍ଗ, ଗୁଜୁରାତି ଏ ଚାରି ଦ୍ରବ୍ୟକୁ ଏକତ୍ରିତ କରି ଭଲ ଭାବେ ବାଟି ନିଅନ୍ତୁ। କିଛି ପାଣି ଦେଇକି ଭଲ ଭାବେ ବାଟି ନେବେ। ବାଟିଲା ପରେ ଏହାକୁ କିଛି ସମୟ ଖରାରେ ଶୁଖିବା ପାଇଁ ଛାଡ଼ିଦେବେ। ଦର ଶୁଖିଲା ହେଲା ପରେ ଏହାକୁ ଆଣିକି ଛୋଟ ଛୋଟ ଗୁଳା ଟାଇପର ବନେଇଦେବେ, ଯାହାକି ମେଡିସିନ ଆକାରର ହେଇଥିବା ଦରକାର। ଠିକ ଅଛି। ଏହାକୁ ବନେଇଲା ପରେ କିଛି ସମୟ ଗୋଟେ ଭଲ ଡବାରେ ଭରି କରି ରଖିଦିଅନ୍ତୁ। 2 ଦିନ ରଖିଲା ପରେ ଏହାକୁ ବାହାର କରି ଯେଉଁମାନେ ମଦ ପିଇବା ପାଇଁ ବାରମ୍ବାର ଇଚ୍ଛା କରୁଥାନ୍ତି, ସେମାନଙ୍କୁ ମଦ ପିଇବା ଟାଇମରେ ଧ୍ୟାନ ରଖିବେ। ସନ୍ଧ୍ୟା ଟାଇମରେ ପ୍ରାୟ ମଦ ପିଇଥାନ୍ତି, ଆପଣମାନେ ଜାଣିଥିବେ। ତ ସନ୍ଧ୍ୟା ଟାଇମରେ ଆପଣମାନେ ଡେଲି ଗୋଟେ ଗୋଟେ ମେଡିସିନ ପାଟିରେ, ଯେମିତି ଆମେ ଚକୋଲେଟ ଖାଉଛେ, ସେପରି ଖାଇବେ। ଠିକ ଅଛି। ଏପରି ଖାଇବା ଦ୍ୱାରା ମଦ ପିଇବାର ଯୋଉ ଇଚ୍ଛା ରହେ, ନଷ୍ଟ ହୋଇଥାଏ। ଏହାକୁ ଆପଣ ଯଦି ମାସେ 2 ମାସ କଣ୍ଟିନ୍ୟୁ ଖାଇବେ, ତାହେଲେ ଆପଣମାନଙ୍କର ମଦ ପିଇବା ଯୋଉ ଇଚ୍ଛା ରହିଥାଏ, ଟୋଟାଲି ଇଚ୍ଛାଟା ମରିଯିବ। ଟୋଟାଲି ମଦ ପିଇବେ ନାହିଁ, ଯାହାଫଳରେ ଆପଣଙ୍କର ପଇସା ବି ବାଲାନ୍ସ ରହିବ ଆଉ ନିଜର ସ୍ୱାସ୍ଥ୍ୟ ବି ଠିକ ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମଦକୁ ନେଇକି ଗୋଟିଏ ଛୋଟିଆ ପ୍ରୟାସ, ଯାହା ଆପଣମାନଙ୍କୁ ଜାଣିବା ଆଉ କରିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହିବି ପେଟ ବିଷୟରେ ନେଇକି। ଯାହାର ପେଟ ବହୁତ ମାତ୍ରାରେ ବଡ ହୋଇଥାଏ, ପେଟକୁ ନେଇକି ବହୁତ ସମସ୍ୟା ବି ଆସିଥାଏ, ଗ୍ୟାଷ୍ଟ୍ରିକର ପ୍ରୋବ୍ଲେମ ହଉ, ପେଟ କାଟିବାର ପ୍ରୋବ୍ଲେମ ହଉ, ଯେକୌଣସି ପେଟ ରୋଗ ହୋଇଥାଏ ପେଟ ବଡ ହେବା ଦ୍ୱାରା, ତ ପେଟକୁ କେମିତି ଠିକ କରିବେ ତାହାର ଗୋଟେ ଉପଚାର ଆପଣମାନଙ୍କୁ ଦେବି, ଯାହାକି ମାତ୍ର କଣ୍ଟିନ୍ୟୁ 2 ମାସ ୟୁଜ୍ କଲା ଭିତରେ ଆପଣଙ୍କର ପେଟ ପୁରା ଗାୟବ ହେଇଯିବ। ଏତେ ସ୍ମୁଥ ହେଇଯିବ ଯେ ଆପଣଙ୍କୁ ଯିଏ ବି ଦେଖିବ ବିଶ୍ୱାସ କରିପାରିବନି, ଏତେ କମ ସମୟ ଭିତରେ ପେଟଟି କେମିତି କମିଲା। ଧ୍ୟାନ ଦିଅନ୍ତୁ, ପିତୁଗୁଣ୍ଡା ଗଛର ପତ୍ରକୁ ଏହାକୁ ବାଟିକି ତା ସହିତ କିଛି ଲେମ୍ବୁ, ଧ୍ୟାନ ଦିଅନ୍ତୁ, ତା ସହିତ କିଛି ଲେମ୍ବୁକୁ ମିଶେଇକି ମାତ୍ର କଣ୍ଟିନ୍ୟୁ 2 ମାସ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ପିଅନ୍ତୁ। ଆପଣମାନଙ୍କର ପେଟ ଯେଉଁମାନଙ୍କର ବାହାରକୁ ଆସିଥାଏ, ଟୋଟାଲି ଦବିଯିବ। କିନ୍ତୁ ଖାଇବା ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ନିହାତି ଦରକାର। ଦିନକୁ ଦୁଇ ଟାଇମ୍ ହିଁ ଖାଇବାକୁ ଚେଷ୍ଟା କରିବେ। ବାରମ୍ବାର ତେଲ ୟୁଜ୍ ହୋଇଥିବା ଜିନିଷ ଟୋଟାଲି ଖାଇବେ ନାହିଁ, ଧ୍ୟାନ ରଖନ୍ତୁ। ମାତ୍ର ଦୁଇ ଟାଇମ୍ ଭାତ ଖାଆନ୍ତୁ କିମ୍ବା ରୁଟି ଖାଆନ୍ତୁ, ଦୁଇ ଟାଇମ୍ ଖାଇବେ ନିଶ୍ଚିତ। ଏହା କଲେ ଆପଣମାନଙ୍କର ପେଟ ଯେଉଁମାନଙ୍କର ବାହାରକୁ ଆସିଥାଏ, ନିଶ୍ଚିତ କମିଯିବ। ହଁ, ତ ଧ୍ୟାନ ଦିଅନ୍ତୁ, ସକାଳେ ଆଉ ସନ୍ଧ୍ୟାରେ ଖାଲି ପେଟରେ ପିଇବେ। ଏହା କରିବା ଦ୍ୱାରା ଆପଣମାନଙ୍କର ପେଟ ବହୁତ ମାତ୍ରାରେ କମିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କଣ ରହିଛି ଆୟୁର୍ବେଦିକର ଔଷଧୀୟ ଗୁଣ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ଅଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବାତ ଥାଏ, ଯେଉଁମାନଙ୍କର ଆଣ୍ଠୁଗଣ୍ଠି କାଟୁଥାଏ, ଯେଉଁମାନେ ଆଣ୍ଠୁଗଣ୍ଠିକୁ ନେଇକି ବହୁତ ଅସୁବିଧାରେ ପଡ଼ିଥାନ୍ତି, ଚାଲିବାରେ କଷ୍ଟ ହୋଇଥାଏ, ପାଦ ଦରଜ ହୋଇଥାଏ, ହାତ ଗୋଡ଼ କାଲୁଆ ମାଡ଼ି ଯାଉଥାଏ, ସେମାନଙ୍କ ପାଇଁ ଏ ଟ୍ରିକଟି ନିହାତି ଆବଶ୍ୟକତା ଅଛି, ଯାହା ଆପଣମାନଙ୍କୁ କରିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, କୋଇଲିଖିଆ ଗଛର ମଞ୍ଜିକୁ ଆଣି ଏହାକୁ ଭଲ ଭାବେ ଗୁଣ୍ଡ କରି ଗୋଟିଏ ସଫା ଡବାରେ, ଧ୍ୟାନ ଦିଅନ୍ତୁ, ଭଲ ଗୋଟେ ସଫା ଡବାରେ ରଖିଦେବେ। 3-4 ଦିନ ପର୍ଯ୍ୟନ୍ତ ଟୋଟାଲି ପବନ ସେଥିରେ ଯେମିତି ନ ବାଜେ। ଠିକ ଅଛି। ଏହାକୁ 4 ଦିନ ପରେ ବାହାର କରି ଗାଈ କ୍ଷୀରରେ, କଞ୍ଚା କ୍ଷୀରକୁ ନେଇଯିବେ। ଧ୍ୟାନ ଦିଅନ୍ତୁ, କଞ୍ଚା କ୍ଷୀରରେ ନେଇକି ଏହାକୁ ଚାମଚାଏ ନାଖେ ମିଶେଇକି ଗୋଳିକି ସନ୍ଧ୍ୟାରେ ଆଉ ସକାଳେ ଡେଲି ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଆଣ୍ଠୁଗଣ୍ଠି ବଥ, ଗୋଡ଼ କାଟୁଥାଏ, ପାଦ ଦରଜ ହେଉଥାଏ, ହାତ କାଟୁଥାଏ, ଛାତି କାଟୁଥାଏ, ପେଟରେ କିଛି ଗଡ଼ବଡ଼ ହେଉଥାଏ, ଯାହାକି କୋଇଲିଖିଆ ଗଛର ମଞ୍ଜିର ଉପଚାର, ଯାହା ଆପଣମାନଙ୍କୁ କରିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ଜୟ ମାତାଜୀ।